ଢେଙ୍କାନାଳ ପାଇଁ ଗୌରବ ଆଣିଲେ ଅଟୋ ଡ୍ରାଇଭରଙ୍କ ପୁତ୍ର ହୃଦୟାନନ୍ଦ ଦାସ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା, ସ୍ୱର୍ଣ୍ଣପଦକ ସମ୍ମାନ। ଚଳିତ ମାସ 12 ତାରିଖରୁ ୟୁପିର ନୋଇଡାଠାରେ ଅନୁଷ୍ଠିତ ହୋଇଥିବା ୟୁଥ୍ କମନୱେଲ୍ଥ ଗେମ୍ରେ ଭାର ଉତ୍ତୋଳନରେ ଢେଙ୍କାନାଳର ଖେଳାଳି ହୃଦୟାନନ୍ଦ ଗୋଲ୍ଡ ମେଡାଲ ପାଇ ଗୌରବ ଆଣିଛନ୍ତି। ସେ ସେଠାରେ 1000ରୁ ଅଧିକ ପ୍ରତିଯୋଗୀଙ୍କ ମଧ୍ୟରେ ଭାଗ ନେଇଥିଲେ। ଏଥିରେ 15ଟି ଦେଶର ଖେଳାଳି ଯୋଗ ଦେଇଥିଲେ। 70 କେଜି ବର୍ଗରେ 120 କେଜି ଭାର ଉତ୍ତୋଳନ କରି ଏହି ସଫଳତା ହାସଲ କରିଥିଲେ। ସେ ଢେଙ୍କାନାଳ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟର ଛାତ୍ର ଭାବରେ ଅଧ୍ୟୟନ କରୁଥିଲେ। ତାଙ୍କର ଏହି ସଫଳତାରେ ସେ କୋଚ୍ ଅନ୍ୟମାନଙ୍କୁ ପ୍ରଦାନ କରିଥିଲେ।
ମୋ ନାଁ ହୃଦୟାନନ୍ଦ ଦାସ। ମୁଁ ଢେଙ୍କାନାଳର କୁଣ୍ଟୁଣିଆ ସାହିରେ ରହୁଛି।
ଆଉ କେମିତି ଏଇ ଯେଉଁ ଗସ୍ତ ଆପଣଙ୍କର ଥିଲା, ୱେଟ୍ ଲିଫ୍ଟ କେମିତି ଥିଲା, କେଉଁ ଜାଗାରେ କେମିତି କରୁଥିଲେ ଆଗରୁ?
ମୁଁ 3 ବର୍ଷ ହେବ ୱେଟ୍ ଲିଫ୍ଟିଂ ଷ୍ଟାର୍ଟ କରିଛି। ଢେଙ୍କାନାଳରେ ଏବେ 2.5 ବର୍ଷ, 2 ବର୍ଷ ଟ୍ରେନିଂ କରିକି ତାପରେ ମୋର କ୍ୟାମ୍ପ ସିଲେକ୍ସନ୍ ହେଇଥିଲା ଇଣ୍ଟରନ୍ୟାସନାଲ୍ ପାଇଁ। ତ ମୁଁ ପଟିଆଲା ପଞ୍ଜାବରେ ଟ୍ରେନିଂ ନେଉଥିଲି। ଏବେ 6 ମାସ 7 ମାସ ହେଇଯିବ। ତ ମଝିରେ ଆମର ବାହାରକୁ ଆମ ବଡ଼ିକୁ ଆଉ ଟିକେ ସପୋର୍ଟ ମିଳିବ ବୋଲି ରଷିଆ ଟୁର୍ ବି ଦେଇଥିଲେ। ରଷିଆକୁ ଯାଇକି 20 ଦିନର ଗୋଟେ କ୍ୟାମ୍ପ କରାହେଇଥିଲା। ତ ଟ୍ରେନିଂ କରି ଫେରେ ଆମେ ଷ୍ଟାର୍ଟ କରିଥିଲୁ ଗେମ୍ ପାଇଁ।
ଗେମ୍ଟା କେଉଁଠି ହେଉଥିଲା?
ଗେମ୍ଟା ଥିଲା ଗ୍ରେଟର ନୋଏଡା ୟୁପିରେ ଥିଲା।
ଗ୍ରେଟର ନୋଏଡା, ୟୁପି। କେତେ ଜଣ ପିଲା ଆପଣଙ୍କ ଭାଗ ନେଇଥିଲେ?
ମୋ ସହିତ 20 ଜଣ, ଓଡ଼ିଶାରୁ 3 ଜଣ, ଅଲ୍ ଓଭର ଇଣ୍ଡିଆରୁ 1000ରୁ ଅଧିକ ପିଲା ନେଇଥିଲେ।
ଆମର ଓଡ଼ିଶାରୁ 3 ଜଣ। ଅଲ୍ ଓଭର ଇଣ୍ଡିଆରୁ? କେମିତି ଗୋଲ୍ଡ ମେଡ଼ାଲ ପାଇଲା ପରେ କେମିତି ଅନୁଭବ ହେଉଛି?
ଖୁସି ଲାଗୁଛି। ପ୍ରଥମ ଥର ମୋର ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଥିଲା।
କ'ଣ ଆଗକୁ ଆଶା ଅଛି?
ଆଗକୁ ତ ସବୁବେଳେ ତ ଆମର ସବୁବେଳେ ଟାର୍ଗେଟ୍ ଉପରକୁ ଥାଏ। ତ ୟା ପରେ ଆମର ନ୍ୟାସନାଲ୍ ଅଛି, ନ୍ୟାସନାଲ୍ ପରେ କମନୱେଲ୍ଥ ଆଉ।
ୟା ପରେ କ'ଣ ଟାର୍ଗେଟ୍ ଆପଣଙ୍କର ଅଛି ୟା ପରେ?
ମୁଁ ହୃଦୟାନନ୍ଦ ଦାସ ବାପା କହୁଛି।
କ'ଣ କହିବେ, ପୁଅ ଗୋଲ୍ଡ ମେଡ଼ାଲ ପାଇଲା, କ'ଣ ଆପଣଙ୍କର ଅନୁଭୂତି କ'ଣ?
ଗୋଲ୍ଡ ମେଡ଼ାଲ ଅନୁମତି ପୁଅ ଆଗକୁ ଆଉ ଟିକେ ପ୍ରଭୁଙ୍କ ଏଇ ଯେଉଁ ସରକାରଙ୍କ ନାଁ ରଖନ୍ତୁ, ଆଉ ଟିକେ ଆଗକୁ ସରକାର ଟିକେ ସାହାଯ୍ୟ କରନ୍ତୁ, ଆଗକୁ ଯେମିତି ବଢ଼ୁ ମୋ ପୁଅ ଟିକେ ବଢ଼ୁ ଆଗକୁ।
ପୁଅ କେତେ ପରିଶ୍ରମ କରେ?
ମୁଁ ଚାହୁଁଛି। ବହୁତ ପରିଶ୍ରମ କରିଥାଏ, ବହୁତ ସକାଳୁ ଯିବ ଥରଟେ, ଫେର ସନ୍ଧ୍ୟାବେଳକୁ ଯିବ, ଦୁଇ ଟାଇମ୍ ଯାଇକିନି ବହୁତ ପରିଶ୍ରମ କରିକି ଆସେ। ପାଠ ବି ପଢ଼ିବାକୁ ଯାଏ, ଆଉ ନେଇକି ଗାଡ଼ିରେ ଛାଡ଼ି ଦେଇକି ଆସେ, ଫେର ଯାଇକି ଆଣେ। ବର୍ଷା ଫର୍ଷା ହେଲେ ନହେଲେ ନିଜେ ସାଇକେଲରେ ସିଏ ସକାଳୁ ସନ୍ଧ୍ୟାବେଳେ ସାଇକେଲରେ ଯିବ। ତାକୁ ନେଇକି ଯାଇଛନ୍ତି ସରକାର, ନେଇଛନ୍ତି ସିଆଡ଼େ ସରକାର ଯାହା ତାକୁ ସେ କରେ ସାହାଯ୍ୟ ସବୁ କଲେ ସେ ଆଗକୁ ଯାହା ବଢ଼ିବ ଆଉ ନାଁ ରଖିବ ଆମ ସ୍ୱଦେଶ ଏରିଆ, ଆମ ଢେଙ୍କାନାଳ, ଆମ ଓଡ଼ିଶାର ନାଁ, ଆମ କୁଣ୍ଟୁଣିଆ ସାହିର ନାଁ। ଏଇଭଳିଆ ରାସ୍ତା ଆପଣ ବି ଦେଖୁଛନ୍ତି, ପୁରା କାଦୁଅ କାଦୁଅ ରାସ୍ତା।
ଆଜ୍ଞା ନମସ୍କାର, ମୋ ନାଁ ଶୁଭଲକ୍ଷ୍ମୀ ବେହେରା। ମୁଁ ହୃଦୟାନନ୍ଦଙ୍କର ଭାଉଜ ହେବି। ଆଉ ସେ ୱେଟ୍ ଲିଫ୍ଟିଂରେ ଗୋଲ୍ଡ ମେଡ଼ାଲ୍ ପାଇଥିବାରୁ ଆମେମାନେ ବହୁତ ଖୁସି ଅଛୁ। ଆଉ ମୁଁ ଚାହୁଁଛି ଯେ ସେ ଲକଡାଉନରେ ବି ବହୁତ ପରିଶ୍ରମ କରିଛନ୍ତି। ଲକଡାଉନରେ ଯେତେବେଳେ ଷ୍ଟାଡ଼ିୟମରେ କରିପାରୁନଥିଲେ, ସେତେବେଳେ ସେ ଆଣିକି ଘରେ ବି ଶିଖିଛନ୍ତି, କରିଛନ୍ତି। ସେ ୱେଟ୍ ଲିଫ୍ଟିଂରେ ବହୁତ ପରିଶ୍ରମ କରିଛନ୍ତି। ଆଉ ସେ ଗୋଲ୍ଡ ମେଡ଼ାଲ୍ ପାଇଥିବାରୁ ଆମକୁ ବହୁତ ଖୁସି ଲାଗୁଛି। ଆମ ପରିବାର ବି ବହୁତ ଖୁସି ଅଛୁ। ଆଉ ମୁଁ ଚାହୁଁଛି ଯେ ତାଙ୍କୁ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ମିଳନ୍ତା, ଆମେ ଆହୁରି ଟିକେ ଖୁସି ହୁଅନ୍ତୁ, କାରଣ ସେ ବହୁତ ପରିଶ୍ରମ କରିଛି। ଆଉ ତା'ର ଏତେ ପରିଶ୍ରମ ଯେ ସେ ସବୁବେଳେ ଖାଲି କହିବ, ମୁଁ ୱେଟ୍ ଲିଫ୍ଟିଂରେ ଖେଳିବି, ଖେଳ ସରିଲେ ଘରକୁ ଆସିବି, ଖାଲି ଖାଇବି, ପୁଣି ସେଠୁ ଖେଳିବା ପାଇଁ 4ଟା ବେଳକୁ ପୁଣି ଯିବି। ଆମେ ଚାହୁଁଛୁ ଯେ ତା'ର ଯେତିକି ପାଇବାର ସରକାରଙ୍କଠୁ ହକଦାର, ସେ ସେତିକି ପାଉ।
କ'ଣ
ମୋ ନାଁ ଦୁଃଖୀ।
ତମେ ହୃଦୟାନନ୍ଦର କ'ଣ ହବ?
ଆଈ ପରା।
ହଁ, କ'ଣ କହିବ? ହୃଦୟାନନ୍ଦ ଗୋଲ୍ଡ ମେଡ଼ାଲ ପାଇଲା, କ'ଣ କହିବ ଏଥିରେ? କ'ଣ ଆପଣ କେତେ ଖୁସି ଅଛନ୍ତି?
ସବୁ ଖୁସି, ସର୍ବ ଖୁସି ସବୁ ଆମର। ତାକୁ ବି ମହାପ୍ରଭୁ ଟିକେ ଠାକୁର ଆଶୀର୍ବାଦ ଦିଅନ୍ତୁ।
କ'ଣ ହବ, କ'ଣ ଚାହୁଁଛନ୍ତି ଆପଣ?
କ'ଣ ଚାହୁଁଛୁ ଟିକେ ମହାପ୍ରଭୁ ତାକୁ ଯେତେ ଉପରକୁ ରଖେଇବ, ଭଲରେ ରହିବ, ଆଉ ତାଙ୍କ ପରିବାରଙ୍କର ନାଁ ରହିବ, ତାଙ୍କ ଗାଁ ସାହି ଦେଶ ନାଁ ରଖିବ, ଏଇଆ କ'ଣ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।